ତିନିଟା ଥାନାର IIC ଗୁଡ଼ାକ ସବୁ କଥା ହେଇଥିଲେ ନା, ମାନେ ବାସୁଦେବପୁର ପ୍ଲସ୍ ସୋର ପ୍ଲସ୍ ସିମୁଳିଆ, ସେଇଥିପାଇଁ ସେମାନେ ଧରା ପଡ଼ିଥିଲେ।
ଝରକା ଭାଙ୍ଗି ପଶିଲେ, କବାଟ ଭାଙ୍ଗି ବାହାରିଗଲେ। ଘରେ କେହି ନଥିବା ବେଳେ ଘରୁ କଳାକନା ବୁଲାଇ ଦେଲେ। ଦିନ ଦ୍ୱିପହରରେ ବି ଆତଙ୍କ ଖେଳାଉଛନ୍ତି ଲୁଟେରା ଗ୍ୟାଙ୍ଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସୁଙ୍ଗୁଡ଼ା ଅଞ୍ଚଳରେ। ଏହି ଗ୍ରାମର ଅମୂଲ୍ୟ କୁମାର ଜେନାଙ୍କ କେନାଲ ପାଖରେ ଘର କରିଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ସୁନା ଅଳଙ୍କାର ସହ ନଗଦ 15,000 ଟଙ୍କା ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି।
ମୁଁ ମୋ ମିସେସଙ୍କୁ ଛାଡ଼ିବାକୁ ଗଲି ଅଙ୍ଗନବାଡ଼ିକୁ। ସେଠି ଛାଡ଼ିକି ମୁଁ ଗୋଟେ ଘଣ୍ଟା ଟାଇମ୍ରେ ଆମେ ଦୁଇ ଜଣ ଯାକ ଫେରିଛୁ। ଫେରିଲା ପରେ ଦେଖିଲି ଯେ ମୋର ଗ୍ରିଲ୍ଟା ଭଙ୍ଗା ହେଇଛି। ଘରେ ମୋର ପୁଅ ଝିଅ ରୁହନ୍ତି। ମୋ ଝିଅ ଭୁବନେଶ୍ୱରରେ ରହୁଛି, ପାଠ ପଢ଼ୁଛି, ଆଉ ପୁଅ ମାର୍କଣା ଶିଶୁ ମନ୍ଦିରରେ ପଢ଼ୁଛି। ସେମାନେ ସ୍କୁଲ ପଳେଇ ଯାଇଥିଲା ଆଉ ଝିଅ ସେଇଠି ଭୁବନେଶ୍ୱରରେ ରହୁଛି। ଆମେ ତ ଦୁଇ ଜଣ ରହୁଛୁ। ଦେଖିଲା ପରେ ଯେ ଦିନ 10ଟା ବେଳେ ମୁଁ ଯାଇଛି, ଗୋଟେ ବେଳେ ଫେରିଛି। ଆଉ ଗୋଟେ ବେଳେ ଫେରିଲା ବେଳକୁ ଗ୍ରିଲ୍ ଭଙ୍ଗା ହେଇଛି। ଗ୍ରିଲ୍ ଭାଙ୍ଗିଲା ପରେ ମୋ ମିସେସ୍ କହିଲା, ଗ୍ରିଲ୍ କାହିଁକି ଭଙ୍ଗା ହେଇଛି? ତାପରେ ମୋର ଟିକେ ଡାଉଟ୍ ହେଲା, କ'ଣ ହେଲା? ପଛପଟେ ଯାଇକି ଦେଖିଲା ବେଳକୁ ଝରକା ବି ଭଙ୍ଗା ହେଇଛି। ଝରକା ଭଙ୍ଗା ହେଇଛି ତ ଆମେ ଡାଉଟ୍ କରିକି ପୁଣି କହିଲୁ କ'ଣ ହେଇଛି? ଦେଖିଲା ବେଳକୁ ଝରକା ଭଙ୍ଗା ହେଇକି ପୁରା ଜିନିଷପତ୍ର ସବୁ ଭିତରେ ଖେଳା ହେଇଛି। ତାପରେ ପୁଣି ଟିକେ ପଛକୁ ଗଲୁ, ଯେମିତି ପଛ ଦରୱାଜା ବି ଭଙ୍ଗା ହେଇଛି। ଗୋଟେ ଆଉ ଗୋଟେ ମୁଦି ଥିଲା, ସୁନା ମୁଦି, ଆଉ LED TV ଗୋଟେ ସୋନି ବ୍ରାଭିଆର, ଆଉ 15,000 ଟଙ୍କା, ଆଉ ଏତିକି ନେଇକି ସେମାନେ ବାହାରିଛନ୍ତି।
ଅମୂଲ୍ୟ ବାହାର ରାଜ୍ୟ ରହି କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ବୀଣାପାଣି ଜେନା ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରନ୍ତି। ଆଜି ଦିନ 10ଟା ବେଳେ ଅମୂଲ୍ୟ ତାଙ୍କ ସ୍ତ୍ରୀଙ୍କୁ ନେଇ ଅଙ୍ଗନବାଡ଼ି ସେଣ୍ଟରକୁ ଛାଡ଼ିବାକୁ ଯାଇଥିଲେ। ସେଠାରୁ ଫେରି ଦେଖିଲା ବେଳକୁ ଦୁର୍ବୃତ୍ତମାନେ ସବୁକିଛି ଶେଷ କରିଦେଇଥିଲେ।
ଚୋରି କ'ଣ, ଦିନ ଦ୍ୱିପହରଟାରେ, ଦିନ 10ଟା ବେଳେ, 11ଟା ବେଳେ ଯେଉଁଠି ଚୋରି କରି ନେଇ ପଳେଇ ଯାଉଛନ୍ତି। ଆମେ ଆସିଲୁ, ଆସିଲା ପରେ ସେ ମା ଆସିଲେ। ଆସିଲା ପରେ ଦେଖିଲୁ ଯେ ସବୁ ଝରକା ଭଙ୍ଗା ହେଇଛି, କବାଟ ଭଙ୍ଗା ହେଇଛି, ଆଉ ଜିନିଷ ତାଙ୍କର ସବୁ ଖେଳେଇ ମେଳେଇକି ସବୁ ଯାଇଛନ୍ତି ଘର ଭିତରୁ। ଆଉ ଘରେ କ'ଣ ସେ ମା ଜଣକ ରହୁଛନ୍ତି, ଆଉ କ'ଣ ଏ ବୁଢ଼ାବା ଜଣକ ବାଇରେ ରୁହନ୍ତି। ଏବେ କ'ଣ ଆସିଛନ୍ତି, ସେ ତ ମା ଜଣକ ରହୁଛନ୍ତି। ଚଳି ବାରମ୍ବାର ସେ ତ ଚୋରି ତ ହେଉଛି, ଏଇ ତ ଗୋଟିଏ ଜାଗାରେ ହେଉଛି, ମୁଁ ଦେଖୁଛି ବାର ବାର ହେଇଗଲା। ଏଇଟା ଦୁଇଥର ହେଇଗଲା ମାନେ ଚୋରି ହେବାଟା। ଥରେ ନୁହେଁ, ଦୁଇଥର। ଲୋକ କ'ଣ କରିପାରିବ? ଜଣେ ଲୋକ କେତେ ପେସେନ୍ସ ଚଳିବ କେମିତି କହୁନାହାନ୍ତି? କେମିତି ରହିବ ଘରେ? ତା ପାଇଁ ଯଦି ପୋଲିସ କାନୁନ ଯଦି କାରବାଇ ଠିକ୍ ନ ହେବ, ଲୋକ ଚଳିବ କେମିତି?
ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଝରକା ଭାଙ୍ଗି ଘର ଭିତରେ ପଶି ଗଡରେଜର ସୁନା ଚେନ୍, ସୁନା ମୁଦି, LED TV ସହ ନଗଦ 15,000 ଟଙ୍କା ଚୋରି କରି ଘର ପଛପଟେ କବାଟ ଭାଙ୍ଗି ଫେରାର ହୋଇଯାଇଛନ୍ତି। ପୂର୍ବରୁ ଅମୂଲ୍ୟଙ୍କ ଘର ଚୋରି ହୋଇଥିବା ବେଳେ ପୁଣି ଥରେ ଚୋରି ହୋଇଥିବା ସୂଚନା ମିଳିଛି। ପରିବାର ଲୋକେ ସିମୁଳିଆ ଥାନାରେ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ସିମୁଳିଆ ଅଞ୍ଚଳରେ ବାରମ୍ବାର ଚୋରିକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥା ରହୁଥିବା ବେଳେ ଦୁର୍ବୃତ୍ତମାନଙ୍କ ଉପରେ ସିମୁଳିଆ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। Bureau report, Niladri news.